Satya Kumar, Block Project Manager, Odisha Livelihood Mission, Mission Shakti Department, Jharbandh.
Sir, ଆଜି ଆମର ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପ ହେଇଥିଲା ସାର୍। ଏଠି ଆମର କେତେଟା ସଂସ୍ଥା ଆସିଥିଲେ, କିଏ କିଏ ସାର୍ ଯୋଗଦାନ କରିଥିଲେ ଆଉ କେତେ ଆମର ଯୁବକ ଯୁବତୀ ଛାତ୍ରଛାତ୍ରୀ ଯୋଗଦାନ କହିବେ ସାର୍, ବିଶେଷ କହିବେ sir.
Actually District Employment Exchange Bargarh ତରଫରୁ ଏ ପ୍ରୋଗ୍ରାମଟା ଆୟୋଜନ କରାହେଇଥିଲା। ଆଉ ଏଥିରେ ବ୍ଲକ ପ୍ରଶାସନ ମୁଖ୍ୟ ଭୂମିକା ନେଇଥିଲା, ପ୍ଲସ୍ ମିଶନ ଶକ୍ତି ବିଭାଗର ଯେନ୍ CRP, MBK, bank ମିତ୍ର, ଏମାନେ ସବୁ ପ୍ରଚାର ପ୍ରସାର ଦିଗରେ ସହାୟକ ହେଇଥିଲେ। ଆଉ ଏ ପ୍ରୋଗ୍ରାମଟା ଝାରବନ୍ଧ ବ୍ଲକ ଲାଗି ବହୁତ ଜରୁରୀ। କାଏଁଥିର୍ ବୋଇଲେ ଗାଁ ଗହଳିରେ ଯେନ୍ ଯୁବକ ଯୁବତୀମାନେ ଅଛନ୍, ସେମାନଙ୍କର ପାଖେ ଶିକ୍ଷାଗତ ଯୋଗ୍ୟତା ଅଛେ, କିନ୍ତୁ ରୋଜଗାର କରବାର୍ ଲାଗି ତାଙ୍କର ପାଖେ ସ୍କିଲ୍ର ଅଭାବ ରହିଛେ। ଆଉ ସ୍କିଲ୍ ସେମାନଙ୍କର ପାଖେ କେନ୍ତା ପହଞ୍ଚି ପାରବା, ତାର୍ ଲାଗି ଗଭର୍ଣ୍ଣମେଣ୍ଟର ଏଇଟା ବଡ଼ ପ୍ରୟାସଟେ ଚାଲିଛେ। ଦକ୍ଷ ଭାରତ କଥା ଆମେ କହୁଛୁଁ ବା ସ୍କିଲ୍ ଇଣ୍ଡିଆ କଥା ଆମେ କହୁଛୁଁ। ଜଣଙ୍କର ପାଖେ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଥିଲେ ବି ଯଦି ତାର ପାଖେ ଦକ୍ଷତା ନାଇଁ ଥିବା, ତ ସେ ସ୍ୱରୋଜଗାରୀ ବା ରୋଜଗାରୀ ହେଇ ନାଇଁ ପାରେ ବା ଇନକମ୍ ସୋର୍ସ ତାର ପାଖେ ନାଇଁ ଆସେ। ସେଥିର୍ଲାଗି ବୋଲି ସରକାରଙ୍କ ତରଫରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଅଛି, ତାର ତରଫରୁ ଏଇ ପ୍ରୋଗ୍ରାମଟା ଆୟୋଜନ କରାହେଇଥିଲା। ଆଉ ସେଥିରେ ଆଜି ଆମର ସାତଟା ଆମର ଆସିଥିଲେ, ଯେନ୍ମାନେ କି ବିଭିନ୍ନ କନସଲଟାନ୍ସି ସର୍ଭିସ ଦେସନ୍ ବା ଟ୍ରେନିଂ ପ୍ରୋଭାଇଡ଼ କରସନ୍। ସେମାନେ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନ, ଯେନ୍ଟାକି ଗ୍ରାମ ତରଙ୍ଗ ଅଛେ, ସିପେଟ୍, ସୁଯତ୍ନ ୱେଲଫେୟାର ଟ୍ରଷ୍ଟ ଅଛେ, ସାଇ ଏକ୍ସପର୍ଟ ଅଛେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ବରଗଡ଼, ITI ଭେଡ଼େନ ଆଉ ୱାଜିର ସ୍କିଲ୍ ବୋଲିକରି ସାତ ଗୋଟି ଇନଷ୍ଟିଚ୍ୟୁଟ୍ର କର୍ମକର୍ତ୍ତା ଆସିଥିଲେ। ଆଉ ଆଜିର ପ୍ରୋଗ୍ରାମ ବିଡ଼ିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା। ଆଉ ଏଥିରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ବି ଆମର ଓମେନ୍ସ କନସଲଟାଣ୍ଟ ଯିଏ ଅଛନ୍ ବିଜୟ କୁମାର ସାର୍, YP Panda sir, ଏମାନେ ସବୁ ଆସିଥିଲେ। ଆଉ ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଇନକ୍ଲୁଡ଼ିଂ ଆମର ହାଇସ୍କୁଲର 10th standard ଯେନ୍ମାନେ ପଢ଼ୁଛନ୍ ଛାତ୍ରଛାତ୍ରୀ, ସେମାନେ ବି ଅଂଶଗ୍ରହଣ କରିଥିଲେ। ଆଉ ଏଥିରେ ମେଡ଼ିକାଲ ରୁ ବି ଆଜ୍ଞାମାନେ ଆସିଥିଲେ, ତାଙ୍କୁ ସହଯୋଗ କରିଥିଲେ ଏଇ ପ୍ରୋଗ୍ରାମରେ। ଆଉ ସମସ୍ତଙ୍କର ସହଯୋଗରେ, ବିଶେଷ କରି ତ ମୁଇଁ ଧନ୍ୟବାଦ ଦେବି, ପ୍ରୋଗ୍ରାମ ହେବା ଆଗରୁ ଆମେ ମିଡ଼ିଆ ବନ୍ଧୁମାନଙ୍କୁ କଣ୍ଟାକ୍ଟ କରିଥିଲୁ, ତାଙ୍କର ମାଧ୍ୟମରେ ବି ପ୍ରଚାର ପ୍ରସାର ହେଇଥିଲା। ଆଉ ସମସ୍ତଙ୍କର ସହଯୋଗରେ ଆଜିର ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ ହେଇଛି ବୋଲି ମୁଇଁ ଭାବୁଛି।
Thank you, thank you sir.